ଏବେ କ'ଣ କରିବେ ମୁଁ? ପିତାଶ୍ରୀ ଏତେ କ୍ରୋଧିତ ହେଇଯାଇଛନ୍ତି ଯେ ସେ କାହାର ପରାମର୍ଶ ଶୁଣୁନାହାନ୍ତି। କିଏ ଅଛି ଯିଏ ତାଙ୍କର ଏ କ୍ରୋଧକୁ ଶାନ୍ତ କରିପାରିବ? ମାତା, ଏବେ ତମକୁ ହିଁ ହସ୍ତକ୍ଷେପ କରିବାକୁ ପଡ଼ିବ। ତମକୁ ହିଁ ଶାନ୍ତ କରିବାକୁ ପଡ଼ିବ ପିତାଶ୍ରୀଙ୍କୁ।
ପୁତ୍ର, ମୁଁ କଦାଚିତ ତମ ପିତାଶ୍ରୀଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ଅସମର୍ଥ।
ଏଥିରେ କେବଳ ଦେବରାଜଙ୍କର ସୁରକ୍ଷା ନିହିତ ନୁହଁ ମାତା। ଗଣେଶ ଆଉ ମୂଷିକ ଦେବରାଜଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ସେମାନେ ବି ସଙ୍କଟରେ ଅଛନ୍ତି ମାତା। ଯଦି ଇନ୍ଦ୍ରଦେବଙ୍କର କ୍ଷତି ହୁଏ, ତେବେ ସମଗ୍ର ସଂସାରରେ ଅନିଷ୍ଟର ଛାୟା ଖେଳିଯିବ। ତମର ଆଉ ପିତାଶ୍ରୀଙ୍କ ନିର୍ଦ୍ଦେଶରେ ବ୍ରହ୍ମଦେବ ଯେଉଁ ସୃଷ୍ଟିର ସର୍ଜନା କରିଛନ୍ତି, ତାର ନୂତନ ସର୍ଜନାରେ ଇନ୍ଦ୍ରଦେବଙ୍କର ମଧ୍ୟ ମହତ୍ୱପୂର୍ଣ୍ଣ ଯୋଗଦାନ ଥିଲା ମାତା। ଯଦି ତାଙ୍କର କିଛି ହେଇଯାଏ, ତେବେ ସୃଷ୍ଟିର ସୃଜନ ଚକ୍ର ମଧ୍ୟ ନଷ୍ଟ ହୋଇଯିବ ମାତା। ଇନ୍ଦ୍ରଦେବ ଅଷ୍ଟଦିଗ ପାଳନର ଅଧ୍ୟକ୍ଷ। ଯଦି ତାଙ୍କର କିଛି ହେଇଯାଏ, ତେବେ ଭୟଙ୍କର ପରିଣାମ ହେବ ମାତା। ମାତା, ଯାହାର ସଂକେତ ମୋତେ ଏବେଠାରୁ ଦୃଶ୍ୟମାନ ହେଉଛି। ମୁଁ ମିନତି କରୁଛି ମାତା, ପିତାଶ୍ରୀଙ୍କୁ ବୁଝେଇ ଦିଅ। ତାଙ୍କୁ ଶାନ୍ତ କରିବା ପାଇଁ ତମକୁ ହିଁ କିଛି କରିବାକୁ ପଡ଼ିବ ମାତା।
ଏବେ ଉପରକୁ ଚାଲ ମୂଷିକ।
ଠିକ ଅଛି ପ୍ରଭୁ। ପ୍ରଭୁ,
ମୂଷିକ ତ ଥକି ଗଲେଣି, ତାଙ୍କ ଗତି ବି ଧୀର ହେଇ ଆସିଲାଣି।
ନିଜ ବେଗ କମାନ୍ତୁ ନାହିଁ, ନିଜ ତୀବ୍ରତା ବଢ଼ାନ୍ତୁ ମୂଷିକ।
ପ୍ରଭୁ, ଆପଣ ସ୍ୱୟଂ ବି ଏହି ସଙ୍କଟରେ ଫସି ଯାଇଛନ୍ତି, ଆଉ ମତେ ବି ଫସେଇ ଦେଲେ। ମହାଦେବଙ୍କ କ୍ରୋଧାଗ୍ନିରୁ ତ ଆମର ବଞ୍ଚିବା ଅସମ୍ଭବ। ଆପଣ ଇନ୍ଦ୍ରଦେବଙ୍କୁ ତାଙ୍କ ଦଣ୍ଡ ଭୋଗିବାକୁ ଦେଲେ ନାହିଁ କାହିଁକି?
ନାହିଁ ମୂଷିକ, ଇଏ ତମେ କଣ କହୁଛ?
ମୂଷିକ, ତମେ ନିଜ ଧ୍ୟାନ କେବଳ ବେଗ ଉପରେ ରଖ, ଶୀଘ୍ର ଚାଲ।
ଆଜ୍ଞା ପ୍ରଭୁ।
ଆଉ ଇନ୍ଦ୍ରଦେବ, ଆପଣଙ୍କ ସମ୍ମୁଖରେ ଆପଣଙ୍କ ସୁରକ୍ଷାର କେବଳ ଗୋଟିଏ ଉପାୟ ଅଛି, ଆଉ ସେ ଉପାୟ ହେଲା।
ମହାଦେବ, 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 ମତେ କ୍ଷମା କରିଦିଅନ୍ତୁ। ମୁଁ ଅହଙ୍କାରର ବଶବର୍ତ୍ତୀ କେବେ ବି ହେବିନି ପ୍ରଭୁ। ପ୍ରଭୁ, ମୁଁ ଆପଣଙ୍କୁ କଥା ଦଉଛି ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ମହାଦେବ। ମହାଦେବ, ମହାଦେବ, ମୋ ନିବେଦନ ସ୍ୱୀକାର କରନ୍ତୁ ପ୍ରଭୁ। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ପ୍ରଭୁ। ପ୍ରଭୁ, ମୋ ଗୁହାରିକୁ ସ୍ୱୀକାର କରନ୍ତୁ ପ୍ରଭୁ, ସ୍ୱୀକାର କରନ୍ତୁ ପ୍ରଭୁ। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ମହାଦେବ ତ ଏବେ ବି କ୍ରୋଧିତ ଅଛନ୍ତି।
କଦାଚିତ ମହାଦେବ ଇନ୍ଦ୍ରଦେବଙ୍କର କ୍ଷମାଯାଚନା ସ୍ୱୀକାର କଲେ ନାହିଁ, ଅର୍ଥାତ୍।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ପ୍ରଭୁ।
ନାଥ, ପରୀକ୍ଷା ପରୀକ୍ଷାର୍ଥୀର ଉତ୍ତମ ପରିବର୍ତ୍ତନ ପାଇଁ ହେଇଥାଏ, ତାର ଅନ୍ତ ପାଇଁ ନୁହେଁ। ମୁଁ ଆପଣଙ୍କୁ ନିବେଦନ କରୁଛି ନାଥ, ଇନ୍ଦ୍ରଦେବ ତାଙ୍କର ଭୁଲକୁ ସ୍ୱୀକାର କରିସାରିଛନ୍ତି। ଏବେ ଆପଣ ବି ଶାନ୍ତ ହେଇଯାଆନ୍ତୁ।
ପ୍ରଭୁ, ଆପଣ ମୋତେ କ୍ଷମା କରିଦେଲେ। ମୁଁ ସୁରକ୍ଷିତ ଅଛି ପ୍ରଭୁ। ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ କଥା ଦଉଛି ପ୍ରଭୁ, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି।
ପିତାଶ୍ରୀଙ୍କର କ୍ରୋଧାଗ୍ନି ତ ବହୁତ ନିକଟତର ହେଲାଣି।
ମହାଦେବଙ୍କ କ୍ରୋଧାଗ୍ନି।
ମହାଦେବଙ୍କ କ୍ରୋଧାଗ୍ନି ତ ଏବେ ବି ଇନ୍ଦ୍ରଦେବଙ୍କ ଆଡ଼କୁ ମାଡ଼ି ଆସୁଛି।
ପିତାଶ୍ରୀ, ଆପଣଙ୍କ କ୍ରୋଧ ତ ଶାନ୍ତ ହେଇଗଲାଣି। ଏବେ ନିଜ କ୍ରୋଧାଗ୍ନିକୁ ଶାନ୍ତ କରନ୍ତୁ।
ହଁ।
ହଁ ପ୍ରଭୁ, ହଁ, ମାନିଯାଆନ୍ତୁ ପ୍ରଭୁ।
ମୋର କ୍ରୋଧାଗ୍ନିରୁ ଉତ୍ପନ୍ନ କ୍ରୋଧାଗ୍ନିକୁ ଫେରାଇ ନିଆଯାଇପାରିବ ନାହିଁ।
ମହାଦେବଙ୍କ କ୍ରୋଧାଗ୍ନି ମୋତେ ଗ୍ରାସ କରିବାକୁ ଯାଉଛି। କଦାଚିତ ଏହା ହିଁ ମୋର ନିୟତି।
ପିତାଶ୍ରୀ।
ମାତା, ଆପଣ ବି ମୋତେ କ୍ଷମା କରିଦିଅନ୍ତୁ ଆଉ ମୋ ଉପରେ ଆଉ ଗୋଟିଏ ଉପକାର କରନ୍ତୁ। ମୋ ପତ୍ନୀ ଦେବୀ ଶଚୀଙ୍କ ପାଖରେ ମୋ ଅନ୍ତିମ ସନ୍ଦେଶ ରୂପରେ ମୋର ସମସ୍ତ ଦୋଷର କ୍ଷମା ଯାଚନା ପହଞ୍ଚେଇ ଦେବେ ମାତା। ମହାଦେବ,
କ୍ଷଣ ବାକି ଅଛି ଦେବରାଜ ଇନ୍ଦ୍ରଙ୍କ ପାଖରେ।
ଇନ୍ଦ୍ରଦେବ ଉଚିତ ଅନୁଚିତ ମଧ୍ୟରେ ଥିବା ଭେଦକୁ ଜାଣିବାରେ ବହୁତ ବିଳମ୍ବ କରିଦେଲେ।
ପିତାଶ୍ରୀଙ୍କର କ୍ରୋଧାଗ୍ନିର ଶକ୍ତିକୁ ଏବେ ଫେରେଇ ନିଆଯାଇ ପାରିବ ନାହିଁ। ତେବେ ଇନ୍ଦ୍ରଦେବଙ୍କୁ ରକ୍ଷା କରିବାର କି ଉପାୟ ଅଛି?
ମହାଦେବଙ୍କ କ୍ରୋଧାଗ୍ନି ମୋତେ ଛୁଇଁ ପାରିଲାନି। ମୁଁ ସୁରକ୍ଷିତ ଅଛି।
ଦେବରାଜ ସୁରକ୍ଷିତ ଏବେ। ଠିକ୍ ସମୟରେ ପିତାଶ୍ରୀ ତାଙ୍କ ଉର୍ଜା ଦ୍ୱାରା କ୍ରୋଧାଗ୍ନିକୁ ଫେରେଇ ଦେଲେ।
ଦେବାଦିଦେବ ମହାଦେବଙ୍କ ଦୟା ତାଙ୍କ କ୍ରୋଧରୁ ବହୁଗୁଣ ଉର୍ଦ୍ଧ୍ୱରେ।
ମହାଦେବଙ୍କ ଲୀଳା ମହାଦେବ ହିଁ ବୁଝିପାରିବେ।
ଆପଣ ଧନ୍ୟ ପିତାଶ୍ରୀ। ଆପଣ ନିଜ କ୍ରୋଧାଗ୍ନିର ଦିଗ ପରିବର୍ତ୍ତନ କରି ତାର ମର୍ଯ୍ୟାଦା ରକ୍ଷା କଲେ ଆଉ ଇନ୍ଦ୍ରଦେବଙ୍କ ପ୍ରାଣ ବି ରକ୍ଷା କଲେ।
ପ୍ରଭୁ, ଆପଣ ମୋତେ କ୍ଷମା କରିଦେଲେ, ମୋତେ କ୍ଷମା କରିଦେଲେ ଆପଣ। ମୁଁ କୃତାର୍ଥ ହେଇଗଲି ପ୍ରଭୁ। ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିନ୍ତୁ ପିତାଶ୍ରୀ, ଆପଣଙ୍କ କ୍ରୋଧାଗ୍ନି ଏମିତିରେ ତ ଶାନ୍ତ ହୋଇପାରିବନି। ଯେପର୍ଯ୍ୟନ୍ତ ସେ କାହାକୁ ସ୍ପର୍ଶ ନ କରିଛି ସେ ପର୍ଯ୍ୟନ୍ତ ସେ ଶାନ୍ତ ହୋଇପାରିବନି।
ଚିନ୍ତା କରନି ପୁତ୍ର କାର୍ତ୍ତିକେୟ, ମୋର କ୍ରୋଧାଗ୍ନି କାହାର ଜୀବନ ହାନି କରିବ ନାହିଁ, କାହିଁକି ନା ମୁଁ ତାର ମାର୍ଗ ସମୁଦ୍ର ଦିଗକୁ କରିଦେଇଛି।
ଅଦ୍ଭୁତ ପିତାଶ୍ରୀ, ଅଦ୍ଭୁତ।
ଆପଣଙ୍କର ନ୍ୟାୟ ଉଚିତ ସ୍ୱାମୀ। ଦୋଷୀ ଦେବରାଜ ଉଚିତ ଶିକ୍ଷା ବି ପାଇଗଲେ ଆଉ ତାଙ୍କର କୌଣସି କ୍ଷତି ବି ହେଲାନି।
ଏବେ ସବୁ ଠିକ୍ ହେଇଗଲା, ସମସ୍ତେ କୁଶଳ ଅଛନ୍ତି। ଧନ୍ୟ ଆପଣ ପିତାଶ୍ରୀ।
ମହାଦେବଙ୍କ କ୍ରୋଧାଗ୍ନିର କିଛି ନା କିଛି ଭୟଙ୍କର ପରିଣାମ ତ ନିଶ୍ଚୟ ହେବ। ଏ କିଭଳି ଅନର୍ଥ ହେଉଛି!
ମୋର କ୍ରୋଧାଗ୍ନି ଏବେ ସାଗରରେ ବିଲୀନ ହୋଇସାରିଛି।
ଏହା ସୁଖଦ ଲକ୍ଷଣ ନୁହେଁ। ଏହା ସୃଷ୍ଟିକୁ ନିଶ୍ଚୟ କୌଣସି ନୂତନ ସଙ୍କଟରେ ପକେଇବ।
ହର ହର ମହାଦେବ। ମହାଦେବଙ୍କର ଜୟ ହେଉ।
ମହାଦେବଙ୍କର ଜୟ ହଉ।
ମହାଦେବଙ୍କର ଜୟ ହେଉ।
ମହାଦେବଙ୍କର ଜୟ ହଉ।
ଇନ୍ଦ୍ରଦେବଙ୍କୁ କ୍ଷମା କରିବା ଆପଣଙ୍କ ଉଦାରତାର ଉଦାହରଣ ସ୍ୱାମୀ।
ଇଏ ମହାଦେବ କ'ଣ କରିଦେଲେ? ତାଙ୍କ କ୍ରୋଧାଗ୍ନି ଏତେ ଶୀଘ୍ର ଶାନ୍ତ ହେବ ନାହିଁ। ଅପିତୁ ମୋର ସନ୍ଦେହ ହେଉଛି ଯେ ଜଳ ଆଉ ଅଗ୍ନି ଦୁଇଟି ବିପରୀତ ତତ୍ତ୍ୱ ଏକା ସାଙ୍ଗରେ ଆସିବେ, ତେବେ କୌଣସି ନା କୌଣସି ବିଚିତ୍ର ଅପ୍ରାକୃତିକ ସଙ୍କଟ ନିଶ୍ଚୟ ଜନ୍ମ ନେବ। ମୋତେ ମହାଦେବଙ୍କୁ ଏବେ ସଚେତନ କରିବାକୁ ପଡ଼ିବ। ମହାଦେବ ତ ନିଶ୍ଚିନ୍ତ ହୋଇ କୈଳାସକୁ ଫେରୁଛନ୍ତି, କିନ୍ତୁ ସାଗର ଗର୍ଭରେ କ'ଣ ଉତ୍ପନ୍ନ ହୋଇଛି ତାହା କାହାକୁ ଜ୍ଞାତ ନାହିଁ। ମୋତେ କୌଣସି ମହାସଙ୍କଟର ଆଶଙ୍କା ହେଉଛି।
ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ। ଦେବୀ ସଚୀ ମୋତେ ଇନ୍ଦ୍ରଦେବଙ୍କୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ସହିତ ପଠେଇଥିଲେ, ଆଉ ସେ ଏବେ କୁଶଳ ଅଛନ୍ତି। ତେବେ ମୋତେ ପ୍ରସ୍ଥାନ କରିବା ଉଚିତ।
ଦେବଗୁରୁ, ଅହଙ୍କାର ବଶତଃ ମୁଁ ଆପଣଙ୍କର ବହୁତ ଅପମାନ କରିଛି, ମୋତେ କ୍ଷମା କରିଦିଅନ୍ତୁ।
ଦେବରାଜ ଇନ୍ଦ୍ର, ମହାଦେବଙ୍କ କୃପାରୁ ଏବେ ସବୁ କୁଶଳ ଅଛି।
ଶ୍ରୀ ଗଣେଶ, ମୋତେ ଜ୍ଞାତ ନାହିଁ ଯେ ମୋ ଉପରେ କାହାର କୁତ୍ସିତ ଛାୟା ପଡ଼ିଯାଇଥିଲା ଯେ ଆପଣ ମୋତେ ଡାକିଲା ପରେ ବି ମୁଁ ମୋର ସାରଥୀ ମାତଳିକୁ ପଠେଇବାର ଧୃଷ୍ଟତା କଲି। ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ମୋତେ।
ଇନ୍ଦ୍ରଦେବ, ମୁଁ ତ ଆପଣଙ୍କୁ ଏକ ଅତ୍ୟାବଶ୍ୟକ ଚର୍ଚ୍ଚା ପାଇଁ ଡକେଇଥିଲି। ଯଦି ମୁଁ ପ୍ରତୀକ୍ଷା କରିପାରିଥାନ୍ତି ତେବେ ଅବଶ୍ୟ କରିଥାନ୍ତି।
ପ୍ରଭୁ, ମୁଁ ଲଜ୍ଜିତ, କ୍ଷମା ପ୍ରାର୍ଥୀ ମୁଁ ପ୍ରଭୁ। କିନ୍ତୁ ଆପଣ ମୋତେ ଏଠିକି ଡକେଇଥିଲେ କାହିଁକି?
ଦେବରାଜ, ଋଷି ଅଙ୍ଗିରସା କୈଳାସକୁ ଆସିଥିଲେ, କିନ୍ତୁ ସେତେବେଳେ ପିତାଶ୍ରୀ ଧ୍ୟାନରେ ଥିଲେ।
ଋଷି ଅଙ୍ଗିରସ?
ସେ ଅତ୍ୟନ୍ତ କ୍ରୋଧିତ ଥିଲେ। ସେ କହିଲେ ଯେ ବିନା ବର୍ଷାରେ ଦକ୍ଷିଣର ପ୍ରଜାମାନେ ଅକାଳରେ କେମିତି ତ୍ରାହି ତ୍ରାହି ଡାକୁଛନ୍ତି।
ଏହା ଉଚିତ ନୁହେଁ।
ଆଉ ସେଥିପାଇଁ ଗଣେଶ ଆପଣଙ୍କୁ ଏଠିକି ଡାକିଥିଲେ ଦେବରାଜ ଇନ୍ଦ୍ର। ଏବେ ତ ଆପଣ ବୁଝିସାରିଥିବେ ଯେ ଏହା କେତେ ମହତ୍ୱପୂର୍ଣ୍ଣ ଥିଲା।
ମୋତେ ମହାଦେବଙ୍କୁ ମୋ ସଂଶୟ ସମ୍ବନ୍ଧରେ ଏବେ ହିଁ କହିବାକୁ ପଡ଼ିବ। ଜ୍ଞାତ ନାହିଁ ମହାଦେବଙ୍କ କ୍ରୋଧାଗ୍ନି କେମିତି ବିକଟ ରୂପ ନେଇ ଜନ୍ମ ନେବ।
ଦେବରାଜ, ଆପଣ ତ ମେଘ ଆଉ ବର୍ଷାର ଦେବତା, ତେବେ ଦକ୍ଷିଣରେ ଏମିତି ଭୟଙ୍କର ଅକାଳ କାହିଁକି ଦେଖାଦେଇଛି? ଆପଣ ସେଠାରେ ବର୍ଷା କାହିଁକି କରାଉନାହାନ୍ତି ଦେବରାଜ? ସେଠିକାର ଜୀବଜନ୍ତୁ ଗଛଲତାମାନଙ୍କୁ ସମାପ୍ତିର ନିକଟତର କାହିଁକି କରିଦେଲେ ଆପଣ? ଦକ୍ଷିଣରେ ବର୍ଷା ନ କରିବାର କାରଣ କୁହନ୍ତୁ ଇନ୍ଦ୍ରଦେବ।
କିନ୍ତୁ
ମହାଦେବ, ମହାଦେବ, ଏହା ତ ବଡ଼ ଚିନ୍ତାର ବିଷୟ। ଆମକୁ ଏଇକ୍ଷଣି ଚର୍ଚ୍ଚା କରିବାକୁ ପଡ଼ିବ।
ଅବଶ୍ୟ ବ୍ରହ୍ମଦେବ, ଗଣେଶ ବି ସେଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ଶ୍ରୀ ଗଣେଶ ବି ସମାଧାନ ଖୋଜୁଛନ୍ତି, ଅର୍ଥାତ୍ ତାଙ୍କୁ ମଧ୍ୟ ସାଗରରେ ଉତ୍ପନ୍ନ ହେଉଥିବା ସଙ୍କଟର ଆଭାସ ଅଛି।
ହଁ ପିଉସା, ମୁଁ ଇନ୍ଦ୍ରଦେବଙ୍କ ସହିତ ଏବେ ଦକ୍ଷିଣରେ ପଡ଼ିଥିବା ଦୁର୍ଭିକ୍ଷ ସମ୍ବନ୍ଧରେ ଆଲୋଚନା କରୁଥିଲି।
ଦକ୍ଷିଣରେ ଦୁର୍ଭିକ୍ଷ?
ଆପଣ ବିରାଜନ୍ତୁ ପିଉସା।
କଦାଚିତ ଏହା ଉଚିତ ସମୟ ନୁହେଁ ସେ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ମୋତେ ଏଥିପାଇଁ ପ୍ରତୀକ୍ଷା କରିବାକୁ ପଡ଼ିବ।
ତେବେ କୁହନ୍ତୁ ଦେବରାଜ, ଦକ୍ଷିଣରେ ପଡ଼ିଥିବା ଅକାଳର କାରଣ କ'ଣ ଆଉ ଆପଣ ଏହାର ସମାଧାନ କାହିଁକି କରିପାରିବେନି?
କିନ୍ତୁ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ, ମାତା ପାର୍ବତୀ, ଦକ୍ଷିଣରେ ପଡ଼ିଥିବା ଦୁର୍ଭିକ୍ଷର କାରଣ ମୁଁ ନୁହେଁ, ଋଷି ଅଗସ୍ତ୍ୟ।
ଋଷି ଅଗସ୍ତ୍ୟ? ଇଏ ଋଷି ଅଗସ୍ତ୍ୟ କିଏ?
ଈଶ୍ୱର ଏବଂ ସିଦ୍ଧ ପୁରୁଷଙ୍କ ଲୀଳା ପଛରେ ଅବଶ୍ୟ କିଛି ନା କିଛି କାରଣ ଲୁଚି ରହିଥାଏ। ଆମେ ତାକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ।
ଆସ ଶିଷ୍ୟ, ପ୍ରମାଣିତ କର ତୁମ ନିଜକୁ।